ତାହେଲେ ପିଲାମାନେ, ଚାଲ ଯିବା। ବର୍ତ୍ତମାନ ମୁଁ କେମିତି ଗୋଟେ ଡାଇବେଟିସ୍ ପେସେଣ୍ଟ ପାଇଁ ବେସନରେ ତିଆରି କରିବି ଦେଖିବା। ବର୍ତ୍ତମାନ କ'ଣ କରିବା? ଆମେ ଗୋଟେ ସ୍ପୁନ୍ଟେ ନେବା, ଅଳ୍ପ ଟିକେ ଜିରା ଗୁଣ୍ଡ ଦେବା, ଅଳ୍ପ ଟିକେ ମସଲା ଗୁଣ୍ଡ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଆମେ କ'ଣ କରିବା? ହଳଦୀ ଗୁଣ୍ଡ ଟିକେ ତା ଭିତରେ ଆଡ଼୍ କରିବା। ହଳଦୀ ଗୁଣ୍ଡ ଟିକେ ଦେଲେ ଟିକେ ଦେଖାଯିବ ସୁନ୍ଦର। ବାସ୍, ଏତିକି ଦେଇ ସାରିଲା ପରେ ଏଇ ଯେଉଁ ଟମାଟୋ କାଟିକି ରଖିଛି, ତା ଭିତରେ ଦେଇଦେବା। ଧଣିଆ ପତ୍ର ବି ତା ଭିତରେ ଆମେ ଦେଇଦେବା। କଞ୍ଚା ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି, ତା ଭିତରେ ଦେଇଦେବା। ଦେଇସାରିଲା ପରେ ପିଲାମାନେ କ'ଣ କରିବା? ତାକୁ ଭଲ ଭାବରେ ଗୋଟେ ସ୍ପୁନରେ ଗୋଳେଇ ଦେବା। ଏବେ କ'ଣ କରିବା ଧନମାନେ? ଅଳ୍ପ ଟିକେ ପାଣି ତା ଭିତରେ ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳା ସରିଗଲା। ଗୋଳା ସରିଲା ପରେ ତାକୁ କ'ଣ କରିବା? ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। ପୁରା 10 ମିନିଟ୍ସ ରଖିଦେବା। ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 10 ମିନିଟ୍ ପାଇଁ ତାକୁ ଆମେ ରଖିଦେବା। ଏବେ ଚାଲ ଯିବା, ଲାଉରେ ମୁଗରେ କେମିତି ମୁଁ କରିବି ଦେଖି। ଏବେ ଚାଲ ଯିବା। ଫାଳେ ଲାଉ ନେଇଛି, 2ଟା ଆଳୁ ନେଇଛି, ଧଣିଆ ପତ୍ର ଟିକେ, ଟମାଟୋ ଗୋଟେ ହାଫ୍ ଟମାଟୋ ନେଇଛି, ପିଆଜ ଗୋଟେ କାଟିଛି, କଞ୍ଚା ଲଙ୍କା ଚାରି ଫାଳ ନେଇଛି ଆଉ ମୁଗ ନେଇଛି। ଏତିକି ଜିନିଷ ମୁଁ ନେଇଛି। ଏତକ ଜିନିଷ ନେବା। ତାପରେ ମୁଁ କ'ଣ କ'ଣ ତା ଭିତରେ ପକାଇବି ତୁମମାନଙ୍କୁ ଦେଖେଇବି। ରାନ୍ଧିଲା ବେଳେ ଦେଖେଇବି ମୁଁ ତା ଭିତରେ କ'ଣ କ'ଣ ସବୁ ପକାଉଛି। ଏତକ ଏବେ ଦେଖିଥାଅ। ଲାଉ, ମୁଗ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧଣିଆ ପତ୍ର ମିଶେଇକି ମୁଁ ଗୋଟେ ଆଇଟମ୍ଟେ ତିଆରି କରିବି, ଯାହାର ନାଁଟା ହେଉଛି ଲାଉ ଘଣ୍ଟ। ଲାଉ ଘଣ୍ଟ ହେଲା। ତାହେଲେ ଚାଲ ଯିବା ପିଲାମାନେ, ଲାଉ ଘଣ୍ଟ ବନ୍ଦନା ମା କେମିତି ତିଆରି କରିବ, ପୁରା ୟମି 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 ୟମି। ଏବେ ଆମେ କଢ଼େଇ ଅଲରେଡ଼ି ଗରମ କରି ସାରିଛେ। ଅଳ୍ପ ଟିକେ ତା ଭିତରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଆମେ କ'ଣ କରିବା ଧନମାନେ? ସୋରିଷ ତେଲ ଗରମ ହେଇଯିବ। ଗରମ ହେଇସାରିଲା ପରେ ଆମେ କ'ଣ କରିବା? ଏଇ ପିଆଜ ଆଉ କଞ୍ଚା ଲଙ୍କା ମୁଁ ଯେଉଁ କାଟିକି ରଖିଛି, ତା ଭିତରେ ଆମେ ଦେଇଦେବା। ତାକୁ ଆମେ ଦରଦରା ଭାଜିବା, ପୁରା ଲାଲ ଭାଜିବା ଦରକାର ନାହିଁ। ଏବେ ଆମେ କ'ଣ କରିବା? ମୁଁ ଟିକେ ରସୁଣ କାଟିକି ରଖିଥିଲି, ରସୁଣ କାଟିକି ରଖିଛି, ତା ଭିତରେ ଆମେ ଦେଇଦେବା। ଏବେ ଆମେ କ'ଣ କରିବା ପିଲାମାନେ? ମୁଁ ଯେଉଁ ଲାଉ ଆଉ ଆଳୁ କାଟିକି ରଖିଥିଲି, ତା ଭିତରେ ସବୁ ଆମେ ଦେଇଦେବା। ଏବେ ଆମେ କ'ଣ କରିବା? ତାକୁ ଟିକେ ଭଲ ଭାବରେ ଘାଣ୍ଟିବା। ଅଳ୍ପ ଟିକେ ମସଲା ଗୁଣ୍ଡ ନେଇଛି, ତା ଭିତରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଏବେ ଟମାଟୋ ଆଉ ଧନିଆ ପତ୍ର ତା ଭିତରେ ଆମେ ଦେଇଦେବା। ଦେଇସାରିଲା ପରେ ପୁଣି ଆଉଥରେ ତାକୁ ଟିକେ ଭଲ ଭାବରେ ଓଲଟା ପାଲଟା କରିଦେବା।
ହଳଦୀ ଗୁଣ୍ଡ ଦେବାନି ପିଲାମାନେ, ଲାଉ ଘଣ୍ଟରେ ହଳଦୀ ଗୁଣ୍ଡ ଦିଅନ୍ତିନି ଆଉ ମୁଗ ଡାଲିକୁ ଭାଜନ୍ତିନି। ଏବେ ଆମେ କ'ଣ କରିବା? ମୁଁ ଯେଉଁ ମୁଗ ଡାଲି ରଖିଥିଲି ଗୋଟେ ବାଉଲରେ, ସେଇ ମୁଗ ଡାଲି ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ପୁଣି ତାକୁ ଟିକେ ଘାଣ୍ଟି ଦେବା। ଏବେ ଆମେ କ'ଣ କରିବା ପିଲାମାନେ? ତା ଭିତରେ ପାଣି ଢାଳିବା। ମୁଗ ଡାଲି ଆଉ ପାଣି ସିଝୁଥାଉ। ମୁଗ ଡାଲିରେ ପାଣି ଦେଇଦେଲି। ମୁଗ ଡାଲି, ଲାଉ, ଆଳୁ ସବୁ ସିଝୁଥାଉ। ଜାଳକୁ ସିମ୍ କରିଦିଅ। ଆମେ କ'ଣ କରିବା? ଯେଉଁ ବେସନକୁ ମୁଁ ଗୋଳେଇକି ରଖିଥିଲି, ତାକୁ ଆମେ ତାୱାରେ ସେକିବା। ଏତିକି ଟିକେ ତେଲ ନେଇଯିବା, ନେଇ ଚାରିଆଡ଼େ ତେଲଟାକୁ ବୁଲେଇ ଦେବା। ବୁଲେଇ ସାରିଲା ପରେ ମୁଁ ଯେଉଁ ବେସନକୁ ଗୋଳେଇକି ରଖିଥିଲି, ତା ଭିତରେ ଆମେ ଦେଇଦେବା। ଦେଇକି ହାତ ସାହାଯ୍ୟରେ ତାକୁ କ'ଣ କରିବ? ଚାରିଆଡ଼େ ଗୋଲ କରିଦେବ। ଏଇଟା ହେଉଛି ଡାଇବେଟିସ୍ ପେସେଣ୍ଟ ମାନେ ଖାଇପାରିବେ ଆରାମସେ। ତାକୁ କ'ଣ କରିବା ଆମେ? ଜାଳକୁ ସିମ୍ କରିଦେବା। ସିମ୍ କରିସାରିଲା ପରେ ତାକୁ ଆମେ ଜାଳକୁ ସିମ୍ କରିଦେବା। ସିମ୍ କରିକି 5 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବା। ଏବେ ଆମେ କ'ଣ କରିବା? ତାକୁ ଓଲଟେଇ ଦେବା। ଚକୁଳି ପିଠା ଭଳିଆ ଦେବା। ବାସ୍, ଏଇଟା ଆଉ ଥରେ 5 ମିନିଟ୍, ଆଉ ଥରେ 2 ମିନିଟ୍ କେତେ ଛାଡ଼ିଦେବା। 2 ମିନିଟ୍ ତାକୁ ଆମେ ଆଉ ଥରେ ତଳୁ ସିଝିବା ପାଇଁ। ତାହେଲେ ପିଲାମାନେ, ଏବେ ଚାଲ ଦେଖିବା ଲାଉ ଘଣ୍ଟ, ଲାଉର ଘଣ୍ଟଟା କେମିତି ହେଇଛି। ବାহ, ପୁରା ୟମି ହେଇଛି, ୟମି। ଏବେ ଆମେ କ'ଣ କରିବା? ଗୋଟେ ଚାମଚ ଗୁଆ ଘିଅ ତା ଭିତରେ ଦେଇଦେବା। ଗୋଟେ ଚାମଚ ଗୁଆ ଘିଅ ଦେଇ ତାକୁ ଆମେ କ'ଣ କରିବା? ଘୋଡ଼ଣୀରେ ଘୋଡ଼େଇ ଦେବା, ଆଉ ଟିକେ ସେ ଫୁଟୁଥାଉ। ଏବେ ଆମେ ଦେଖିବା ଡାଇବେଟିସ୍ ପେସେଣ୍ଟ ପାଇଁ ମୁଁ କେମିତି। ବାহ, ବର୍ତ୍ତମାନ କ'ଣ କରିବା? ତାକୁ ମଝିରେ ଏମିତି କାଟିଦେବା। ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ସବୁବେଳେ ସିଝା ଫୁଟା ଖାଇ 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 ତାଙ୍କୁ ଭଲ ଲାଗୁନଥିବ। ତ ତମେମାନେ କ'ଣ କରିବ ଧନମାନେ? ଏମିତି କରିଦେବ। ଭଲ ଭଲ ଆଇଟମ୍ ତ ଖାଇପାରିବେନି, ତାଙ୍କୁ ସୁଗାର ହେଇଛି। ଯେମିତି ମୋତେ ସୁଗାର ହେଇଛି, ସେମିତି କିଛି ଜିନିଷ ତ ଆମେ ଖାଇପାରିବାନି। ଏମିତି ବେସନରେ ଗୋଟେ ଗୋଟେ କରିଦେବ, କରିକି ଏମିତି ଖଣ୍ଡ ଖଣ୍ଡ ପିସ୍ କରିଦେବ, ତାପରେ ଦେଇଦେବ। ଏବେ ଆମେ କ'ଣ କରିବା? ଜାଳକୁ ବନ୍ଦ କରିଦେବା। ମୁଁ ଖଣ୍ଡ ଖଣ୍ଡ ପିସ୍ କରିଦେଲି। ଗରମ ଗରମ ଭାତ ସହିତ ଡାଲି ଦେଇଦେବ, ଆଉ ଏମିତି ପିସ୍ ଗୋଟେ ଗୋଟେ ଦେଇଦେବ, ଦୁଇ ଦୁଇ ପିସ୍ ଦେଇଦେବ, ଖାଇଦେବେ। ପାଟିକି ବି ସ୍ୱାଦ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଡାଇବେଟିସ୍ ପେସେଣ୍ଟ ପାଇଁ, ପେସେଣ୍ଟ ମାନେ, ଡାଇବେଟିସ୍ ପେସେଣ୍ଟ ମାନେ ଏମିତି ବେସନରେ ଖାଇଲେ କିଛି ଅସୁବିଧା ନାହିଁ, ଆହୁରି ଦେହ ପାଇଁ ବହୁତ ଭଲ। ଏବେ ଆମେ ଦେଖିବା ଲାଉ ଘଣ୍ଟଟା ଆମର କେମିତି ହେଇଛି। ପୁରା ୟମ୍ମି। ବନ୍ଦନା ମା ଆଜି ଲାଉ ଘଣ୍ଟ କରିଛି। ତମମାନଙ୍କର ଇଚ୍ଛା ହେଲେ ପିଆଜ ରସୁଣ ଦେବ, ତମମାନଙ୍କର ଇଚ୍ଛା ଯଦି ହେବନି ବିନା ପିଆଜ ରସୁଣରେ ତାକୁ ରାନ୍ଧିବ। ତାକୁ ଆମେ ଘୋଡ଼େଇ ଦେବା, ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିଦେବା। ତାହେଲେ ପିଲାମାନେ, ତମମାନେ ତ ଦେଖିଲ ବନ୍ଦନା ମା କେମିତି ଲାଉ ଘଣ୍ଟ ତିଆରି କଲା।
ଲାଉ ଘଣ୍ଟ ଭିତରେ ଲାଉ, ଆଳୁ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ଆଉ ମୁଗ ଡାଲି ଦେଇକି କେମିତି ଲାଉ ଘଣ୍ଟ କଲା। ତମେମାନେ ମୁଗ ଡାଲିକୁ ଜମା ବି ଭାଜିବନି, ଭାଜିଲେ ତାର ଟେଷ୍ଟ ପଳେଇବ। ହେଲା, କଞ୍ଚା ମୁଗ ଡାଲିରେ ଲାଉକୁ ଲାଉ ଘଣ୍ଟ ତିଆରି କରିବ। ଗରମ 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 ଭାତ ସହିତ ହଉ କିମ୍ବା ଗରମ ଗରମ ରୁଟି ସହିତ ହଉ, ତାକୁ ତମେମାନେ ଖାଇବ। ବହୁତ ୟମି ଲାଗିବ ରେ ମା ମାନେ। ଥରେ କରିକି ଦେଖ, ଖାଅ, ସମସ୍ତଙ୍କୁ ଖୁଆଅ ଆଉ ମୋତେ କୁହ ଯେ ବନ୍ଦନା ମା, ଲାଉ ଘଣ୍ଟଟା ପୁରା ପୁରା ୟମି ହେଇଛି। ଆଉ ପ୍ରାୟତଃ ଆଜିକାଲି ସମସ୍ତଙ୍କୁ ସୁଗାର ହେଉଛି, ସମସ୍ତଙ୍କୁ। ବଡ଼ ବଡ଼ ଘର ହଉ, ଛୋଟ ଛୋଟ ଘର ହଉ, କିନ୍ତୁ ମୂଲିଆ ମିସ୍ତ୍ରୀମାନଙ୍କୁ କେବେ ବି ଡାଇବେଟିସ୍ ହୁଏନି। କାହିଁକିନା ସେମାନେ ସବୁବେଳେ ପଖାଳ, ଦେଶୀ ଖାଦ୍ୟ ଖାଆନ୍ତି। ପଖାଳ, ଶାଗ ଭଜା, ଏଇସବୁ ଜିନିଷ ଖାଆନ୍ତି। ତେଲ ଜାତୀୟ ଜିନିଷ ସେମାନେ ପାଇବେ କେଉଁଠୁ? ସେମାନେ ପାଆନ୍ତିନି ବୋଲି ଭଲ ଜିନିଷ ଖାଆନ୍ତି ଆଉ ସେମାନେ ସୁସ୍ଥ ସବଳ ରୁହନ୍ତି, ତାଙ୍କର କୌଣସି ବେମାର ନାହିଁ। କିନ୍ତୁ ବଡ଼ ବଡ଼ ଲୋକ ଆମମାନଙ୍କୁ ଡାଇବେଟିସ୍, କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର, ପ୍ରତ୍ୟେକଟା ବେମାର ଆମମାନଙ୍କ ଦେହରେ ମାଡ଼ି ବସେ। ସେଇଥିପାଇଁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟେ ଅନୁରୋଧ କରୁଛି, ତେଲ ମସଲା ଖାଇବା ଟୋଟାଲି ଛାଡ଼ିଦିଅ। ତେଲ ମସଲା ଖାଇବା କେତେବେଳେ ଖାଇବା? ମାସକୁ 2 ଥର ଜଷ୍ଟ ଟିକେ ତେଲ ମସଲା ଖାଇବା କଥା, ନହେଲେ ପାଟିଟା ସିଝିଯିବନି। ଯେଉଁମାନଙ୍କୁ ଡାଇବେଟିସ୍ ହେଇଥିବ, ସେମାନଙ୍କୁ ସବୁବେଳେ ତ ଆମେ ସିଝା ସନ୍ତୁଳା ଦେଉ ଖାଇବା ପାଇଁ, ମସଲା ମସଲି ଜାତୀୟ କିଛି ଦେଉନା, ପାଟି ପୁରା ସେମାନଙ୍କର ସିଝିଯାଏ। ଯଥା ମୁଁ ଖାଇଲା ବେଳେ ମୋତେ ଶାନ୍ତି ଲାଗେ। ମୁଁ ଭାବିଲି ମନେ ମନେ କ'ଣ ଗୋଟେ କରିବି, ଯେଉଁଟା କଲେ ଭାତ ସହିତ ବି ଭଲ ଲାଗିବ ଆଉ ରୁଟି ସହିତ ବି ଭଲ ଲାଗିବ। ସେଇଥିପାଇଁ ଚାଲାକି ଖେଳିଲି। ଘରେ କାହାକୁ କିଛି କହିଲିନି। ମୁଁ କହିଲି, ନାଇଁ ନାଇଁ, ବେସନ ଖାଇବ। ଡାଇବେଟିସ୍ ପେସେଣ୍ଟ ମାନେ ବେସନ ବହୁତ ଆକାରରେ ଖାଇପାରିବେ। ସେଇଟା କେବଳ ବୁଟରେ ତିଆରି। ବେସନଟା ଗୋଳେଇ ଦେଲି, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର ଟିକେ, ଟମାଟୋ ଟିକେ, ପାଟିକି ପୁରା ୟମି ୟମି ଲାଗିଯାଉଛି ଟମାଟୋ ଟିକେ, ଏମିତି ସବୁ ଦେଇ ଗୋଳେଇ ଦେଇକି ତାକୁ 5 ମିନିଟ୍ ରଖିଦେଲି। ତାପରେ ଅଳ୍ପ ଟିକେ ତେଲ ଦେଇକି ଗୋଟେ ପିଠଉଟେ କରିଦେଲି। ଗରମ ଗରମ ଭାତ ଦେଇଦେବ, ଡାଲି ଦେଇଦେବ, ଗୋଟେ ଯାହା ତରକାରୀ ଦେଇଦେବ, ଶାଗ ହଉ କି ଯାହା ହଉ ଦେଇଦେବ, ତା ସହିତ ଏଇ ପିସ୍ ଦେଇଦେବ, ଆରାମସେ ଖାଇବ। ତାହେଲେ ଏଇ ବନ୍ଦନା ମା ତମମାନଙ୍କୁ ବର୍ତ୍ତମାନ କ'ଣ କହିବାକୁ ଯାଉଛି? ସେ କହିବାକୁ ଯାଉଛି ଯେ ତମେମାନେ ବନ୍ଦନା ମାର ସବୁ ଭିଡ଼ିଓସ୍ ଗୁଡ଼ାକୁ ଦେଖିବ, କ'ଣ କ'ଣ ଦେଇ ଲାଉ ଘଣ୍ଟ ତିଆରି କଲି, ପିଠଉ କଲି, ବେସନ ପିଠଉ କଲି, ସେସବୁ ଦେଖିବ, ନିଜେ କରିବ, ଖାଇବ, ସମସ୍ତଙ୍କୁ ଖାଇବାକୁ ଦେବ ଆଉ କହିବ କେମିତି ଲାଗୁଛି। ଏବେ ତମମାନଙ୍କର କାମ ହେଉଛି ମୋର ଚ୍ୟାନେଲକୁ, ମୋର ଭିଡ଼ିଓସ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ଢେର ସାରା କମେଣ୍ଟସ୍ କରିବ। ତମମାନେ ତ ଦେଖୁଛ, ଏତେ ଗରମରେ ବନ୍ଦନା ମା କେମିତି ତମମାନଙ୍କ ପାଇଁ ୟମି ୟମି ରେସିପି ସବୁ ତିଆରି କରୁଛି। ଆଉ ହଁ, ଯେଉଁମାନେ ନୂଆ କି ମୋ ଚ୍ୟାନେଲକୁ ଆସୁଛନ୍ତି, ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ମୋ ରେସିପି ସବୁ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା କମେଣ୍ଟସ୍ କରିବେ। ତାହେଲେ ପିଲାମାନେ, ତମେମାନେ ସମସ୍ତେ ସୁସ୍ଥରେ ରୁହ, ଭଲରେ ରୁହ। ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ଦେଖୁଛ ତ ଦୁନିଆରେ କେମିତି ଲୋକମାନଙ୍କୁ ଭଗବାନ ନେଇଯାଉଛନ୍ତି, ନିରୀହ ମଣିଷମାନଙ୍କୁ ଭଗବାନ ନେଇକି ଚାଲି ଯାଉଛନ୍ତି। କିଏ କେଉଁ ଆଶା ନେଇକି ଟ୍ରେନରେ ବସିଥିଲା, କିଏ କେଉଁ ଆଶା ନେଇକି ଘରକୁ ଯାଉଥିଲା, କିଏ ମା ପାଖକୁ ଯାଉଥିଲା ତ କିଏ କାହା ଭାଇ ପାଖକୁ, କିଏ କାହା ସ୍ୱାମୀ ସ୍ତ୍ରୀ ପାଖକୁ, ସ୍ତ୍ରୀ ସ୍ୱାମୀ ପାଖକୁ, ଏମିତି କିଏ କେଉଁ ମନ ନେଇ, କେଉଁ ଆଶା ନେଇ ଘରୁ ବାହାରିଥିବେ ଆଉ କେଉଁମାନେ ରଜ ଛୁଟିରେ ବି ଯାଉଥିବେ। ଭଗବାନ ସେମାନଙ୍କୁ ନେଇଗଲେ। ସେଇଥିପାଇଁ ପିଲାମାନେ ସବୁବେଳେ ସତର୍କ ହେଇକି ଚାଲ। ଘରୁ ଯେତେବେଳେ ବାହାରୁଛ, ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିବ, ସାଇବାବାଙ୍କୁ କହିବ ଭଗବାନ, ଜଗାଙ୍କୁ କହିବ ଭଗବାନ, ଆମର ଚଲାପଥରେ ଯେମିତି କିଛି ବାଧାବିଘ୍ନ ନ ଆସୁ। ମୁଣ୍ଡିଆଟେ ମାରିବ, ବୃନ୍ଦାବତୀଙ୍କୁ ଦେଖିବ, ବୃନ୍ଦାବତୀକୁ ଦେଖି ମୁଣ୍ଡିଆ ମାରି ଘରୁ ବାହାରିବ। କିଛି ହେବନି ରେ ମା ମାନେ, କିଛି ହେବନି ରେ ସୁନାମାନେ। ତମମାନେ ସମସ୍ତେ ଭଲରେ ଥାଅ। ମୁଁ ଭଗବାନଙ୍କ ପାଖେ ସବୁବେଳେ ପ୍ରାର୍ଥନା କରୁଛି, ମୋ ପିଲାମାନେ, ମୋ ଦର୍ଶକମାନେ ହେଉଛନ୍ତି ମୋ ଭଗବାନ। ସେମାନେ ସୁସ୍ଥ ରହିଲେ ମୁଁ ସୁସ୍ଥ ରହିଲି, ସେମାନେ ଭଲରେ ରହିଲେ ମୁଁ ଭଲରେ ରହିଲି। ଅଳ୍ପ ମସଲା ତେଲ ଖାଅ ଧନମାନେ, ଦେହକୁ ସୁସ୍ଥ ରଖ। ଏବେ ରହୁଛି, ବହୁତ ଗପ କରିଦେଲିଣି ମୋ ଛୁଆମାନଙ୍କ ସହିତ। ରହିଲି ଧନମାନେ, ବାଏ।